ନମସ୍କାର, STS କିଚେନକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ମାଛରେ କେତେ ପ୍ରକାର ରେସିପି କରି ଖାଇଥିବେ। ତ ଆଜି ଗୋଟେ ଭିନ୍ନ ପ୍ରକାରର ମାଛଖଟା ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ସେଇଟା ଥରେ ଆପଣମାନେ କରିବେ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖି ସାରିଲା ପରେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍ ଗୋଟେ କରିଦେବେ, ସେୟାର ନିଶ୍ଚିତ କରିବେ। ତ ଚାଲନ୍ତୁ, ମୁଁ ପ୍ରଥମେ ମାଛରେ ହଳଦୀ ଆଉ ଲୁଣ ଗୋଳେଇ ଦେଇଛି। ତାପରେ କଡ଼େଇରେ ସୋରିଷ ତେଲ ଦେଇକରି ମାଛକୁ ବର୍ତ୍ତମାନ ଆମେ ଭାଜିବା। ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମୁଁ ମାଛ ପିସ୍ ଗୁଡ଼ା ପକାଇ ଦେଇଛି। ଏଇଟା ମୋର ପଣା ମାଛ, ଦେଶୀ ମାଛଟା। ଏଇ ଦେଶୀ ମାଛରେ ହିଁ ଏଇ ମାଛ ଖଟାଟା ବହୁତ ସୁଆଦିଆ ହୋଇଥାଏ। ଆପଣମାନେ ଯେଉଁ ଆମ୍ବୁଲ ଆଉ ଯେଉଁ ତେନ୍ତୁଳି, ଟଭା, ଯେଉଁ କେତେ ପ୍ରକାର ଖଟା କରିଥିବେ। ତ ମୁଁ ଆଜି ଗୋଟେ କେବଳ ବିଲାତି ଆଉ ଲେମ୍ବୁରେ ଗୋଟେ ୟୁନିକ୍ ଖଟା କରିବି, ଯେଉଁ ଖଟାଟି ଭାତ ଶୀତ, ବିଶେଷ କରି ଶୀତ ଦିନରେ ବିଲାତିରେ ଟିକେ ଅଲଗା ପ୍ରକାରର ଖଟା ଆସିଥାଏ, ତା'ର ସ୍ମେଲଟା ବି ବହୁତ ଭଲ ଲାଗେ। ବର୍ତ୍ତମାନ ମାଛ ଗୁଡ଼ିକ ସବୁ ଭଲ ଭାବରେ ଭାଜି ନେବି। ଆପଣମାନେ ଘରେ ମାଛକୁ କେମିତି କେଉଁ କେଉଁ ରେସିପି କରନ୍ତି, ମାନେ ଖଟାର କେଉଁ କେଉଁ ରେସିପି କରନ୍ତି, ମୋତେ ସେୟାର କରିବେ, କମେଣ୍ଟ ବକ୍ସରେ ଜଣାଇବେ। ତ ମାଛ ମୋର ଏତିକି ଭଜା ହେଇଗଲା। ବର୍ତ୍ତମାନ ସେଇ କଡ଼େଇରେ ମୁଁ ଆଉ ଟିକେ ସୋରିଷ ତେଲ ଦେଇଦେବି। ତେଲ ଗରମ ହେଲା ପରେ ଭଲ ଭାବରେ ତେଲକୁ ଗରମ କରିବା। ଗରମ କରିସାରିଲା ପରେ ସେଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇଦେବା ଆଉ ଟିକେ ଚନ୍ଦିନୀ ସେଥିରେ ମିଶାଇବା, ତାର ଫ୍ଲେଭରଟା ଭଲ ଆସିଥାଏ। ଚନ୍ଦିନୀ ଫୁଟିଗଲା ପରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ବିଲାତି, ରସୁଣ, କଞ୍ଚା ଲଙ୍କା ଆଉ ଜିରା, ଏଇଟା ହେଉଛି ତାର ମେନ୍ ମସଲା ବଟା। ଏଇଟାକୁ ପକାଇଦେବା, ଭଲ ଭାବରେ ଟିକେ କଷିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଟିକେ ଭଲ ଭାବରେ ଗୋଳାଇ ଦେବା ରସୁଣର କଞ୍ଚା ସ୍ମେଲ୍ ପଳେଇବା ପର୍ଯ୍ୟନ୍ତ। ଏଥିରେ ସୋରିଷ ବଟା ଜଷ୍ଟ ଅଳ୍ପ ଟିକେ, ଗୋଟେ ଚାମଚ ହେଲେ ହେଇଯାଏ, କାରଣ ଟମାଟୋଟାକୁ ଗ୍ରେଭି କରାହେଇଛି, ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ଟମାଟୋ ପ୍ୟୁରି କରିଦେଇଛି। ତ ବର୍ତ୍ତମାନ ଗୋଟେ ଚାମଚ ସୋରିଷ ବଟା ମୁଁ ଦେଇଦେଲି। ତାପରେ ଏହାକୁ ଭଲ ଭାବରେ ଆମେ ମସଲା ସହିତ ଗୋଳେଇ ଦେବା। ବେଶୀ କଷିବା ନାହିଁ, ସୋରିଷକୁ ବେଶୀ କଷିଲେ ପିତା ହେଇଯାଏ। ବର୍ତ୍ତମାନ ଆମେ ଏଥିରେ ଯେତିକି ଆପଣ ଝୋଳ ଚାହୁଁଛନ୍ତି, ବେଶୀ ପତଳା ଭଲ ଲାଗେନି କି ବେଶୀ ବହଳିଆ ଝୋଳ ଏଥିରେ ଭଲ ଲାଗେନି, ଯେତିକି ଦରକାର ମାପର ଝୋଳ ଆମେ ଏଥିରେ ଦେଇଦେବା। ପାଣି ମୁଁ ଦେଇଦେଲି। ଏଇ ପାଣିଟି ପୂର୍ବରୁ ଆମେ ଲୁଣ ଦେଇଛେ, ଆଉ ଲୁଣ ଦେବା ଦରକାର ନାହିଁ। ହଳଦୀ ଲୁଣ ସବୁ ଦିଆ ହେଇଯାଇଛି। ତରକାରୀଟି ଭଲ ଭାବରେ ଫୁଟିଗଲା ପରେ ଭାଜି ରଖିଥିଲି ଯେଉଁ ମାଛ ଗୁଡ଼ାକ ଆମେ ସେଥିରେ ମୁଁ ପକାଇଦେଲି। ତରକାରୀ ଫୁଟିଲା ପରେ ମାଛ ପିସ୍ ଗୁଡ଼ା ପକାଇବା। ଦେଖନ୍ତୁ, ଏଇଟା ଟିକେ ଭଲ ଭାବରେ ଫୁଟିଗଲା ପରେ, ଫୁଟି ଆସିଲାଣି। ତ ଭଲ ଭାବରେ ଫୁଟିଗଲା ପରେ ଲାଷ୍ଟ ଟିକେ କ'ଣ କରିଛି ନା, ବର୍ତ୍ତମାନ ମୁଁ ଟମାଟୋ ଦେହରେ ଖଟା ଅଛି ଶୀତ ଦିନ, ତ ଏଥିରେ ଜଷ୍ଟ ଟିକେ ଖାଲି ମାନେ ଯେତିକି ଆପଣ ତରକାରୀର କ୍ୱାଣ୍ଟିଟି ଅନୁସାରେ ଆପଣ ସେ ଅନୁସାରେ ଲେମ୍ବୁ ରସ, ମୁଁ ଏଇଠି ଫାଳେ ଆଉ ଅଳ୍ପ ଟିକେ ଲେମ୍ବୁର ରସ ଚିପୁଡ଼ିକି ରଖିଥିଲି ଗିନାରେ, ତାକୁ ମୁଁ ଏଠି ଆଡ଼୍ କରିଦେଲି। ବର୍ତ୍ତମାନ ଆମର ରେଡ଼ି ହେଇଗଲା ମାଛଖଟା। ତାପରେ ସାଙ୍ଗେ ସାଙ୍ଗେ ଲେମ୍ବୁ ରସ ଦେଇକି ଆମେ ୟାକୁ ଭାତ ସହିତ ଖାଇପାରିବା ଗରମ ଗରମ, ବହୁତ ଭଲ ଲାଗିଥାଏ। ଏମିତି ମାଛଖଟା ଥରେ ଘରେ ଥରେ ନିଶ୍ଚିତ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିଲେ ନିହାତି ସେୟାର କରିବେ, ଲାଇକ୍ କରିବେ। ମୋର ମାଛଖଟା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା, ଗୋଟେ ଭିନ୍ନ ପ୍ରକାରର ମାଛଖଟା। ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ।